ଦିନକର ଘଟଣା, ଜଣେ ବେପାରୀ ଗୋଟେ ରାଜାଙ୍କୁ ଦୁଇଟି ଇଗଲ ଛୁଆ ଉପହାର ଭାବେ ଦେଇଗଲେ। ରାଜା ସେମାନଙ୍କ ଦାୟିତ୍ୱ ଜଣେ ପୋଖତ ଇଗଲ ଉଡ଼ାଳିଙ୍କୁ ଦେଲେ। ସେଗୁଡ଼ିକ ବଡ଼ ହୋଇଗଲା ପରେ ଦିନେ ରାଜା ସେମାନଙ୍କ ଉଡ଼ାଣ ଦେଖିବାକୁ ଚାହିଁଲେ। ଇଗଲ ଉଡ଼ାଳି ପକ୍ଷୀ ଦୁଇଟିକୁ ଉଡ଼ିବାକୁ ଛାଡ଼ିଦେଲେ। ତହିଁରୁ ଗୋଟିଏ ଉପରକୁ ଉଠି ସତେ ଯେମିତି ଆକାଶକୁ ଛୁଇଁଲା, କିନ୍ତୁ ଆର ଗୋଟିକ ଅଳ୍ପ ଉଚ୍ଚତାକୁ ଉଠିବା ପରେ ଫେରି ଆସି ଗୋଟିଏ ଗଛର ଡାଳରେ ବସିଲା। ରାଜା ଏହାର କାରଣ ଜାଣିବାକୁ ଚାହିଁବାରୁ ଇଗଲ ଉଡ଼ାଳି ନିଜ ଅସହାୟତା ପ୍ରକାଶ କରି କହିଲେ ଯେ ମୂଳରୁ ସେ ସେମିତି ବ୍ୟବହାର ଦେଖାଉଛି। ରାଜା ଏଥର ସେଇ ଇଗଲ ପାଇଁ ବାହାରୁ ଆହୁରି ଅଧିକ ଜାଣିଥିବା ପ୍ରଶିକ୍ଷକ ମଗାଇଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଏଥର ରାଜା ଉପାୟ ନ ପାଇ ନିଜର ମନ୍ତ୍ରୀକୁ ପଚାରିଲେ, ଏହାର କାରଣ କ'ଣ? ମନ୍ତ୍ରୀ କହିଲେ, ହଜୁର, କାଲିଠୁ ଦେଖିବେ, ସେ ବି ଉପରେ ଉଡ଼ିବ। ପରଦିନ ସକାଳୁ ସତକୁ ସତ ସେ ଇଗଲଟି ଆକାଶକୁ ଉଠିଲା। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନ୍ତ୍ରୀ ଏହା କିଭଳି ସମ୍ଭବ ହେଲା ବୋଲି ପଚାରିବାରୁ ମନ୍ତ୍ରୀ କହିଲେ, କାଲି ତାକୁ ଉଡ଼େଇବାର ଅଭ୍ୟାସ କଲାବେଳେ ସେ ଯେଉଁ ଗଛର ଡାଳରେ ଆସି ବସି ପଡ଼ୁଥିଲା, ତାକୁ ମୂଳରୁ କାଟିଦେବାର ବ୍ୟବସ୍ଥା କଲି। ଏବେ ସେ ଆଉ କରିବ କ'ଣ, ଉଡ଼ିବାକୁ ବାଧ୍ୟ ହେଲା। ଅବଲମ୍ବନ ହଟାଇଦେଲେ ଜଣେ ସ୍ୱାବଲମ୍ବୀ ହୋଇ ନିଜ ପାରଦର୍ଶିତା ପ୍ରଦର୍ଶନ କରିପାରିବ।